ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ସେକେଣ୍ଡ ଚାପ୍ଟର ସାଇନ୍ସ ଅରବିନ୍ଦର ପଢ଼େଇବା ଏବଂ ତା'ର କୋଶ୍ଚିନ୍ ଆନ୍ସର୍ କରିବା, ଆମ ଶରୀର ପାଠ। ଦେଖ, ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର ତୁମକୁ ବହିରେ କୋଶ୍ଚିନ୍ ସହାୟକର ଆନ୍ସର୍ ବି କହୁଛି। ସମସ୍ତଙ୍କୁ ଭଲ ଲାଗିଲେ ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ। ଅସ୍ଥିର ରଙ୍ଗ କିପରି ପିଲା? ଅସ୍ଥି ମାନେ କ'ଣ? ହାଡ଼। ଅସ୍ଥିର ରଙ୍ଗ ଧଳା। ଆମର ଅଙ୍ଗଚାଳନାରେ ଅସ୍ଥି ଓ ମାଂସପେଶୀ ସାହାଯ୍ୟ କରେ। ଅସ୍ଥିକି ଚିପିଲେ କଠିନ ଓ ମାଂସକୁ ଚିପିଲେ ନରମ ଲାଗେ। ଜଙ୍ଘରେ ଗୋଟିଏ ଅସ୍ଥି ଅଛି, ଅଗ୍ରଜଙ୍ଘରେ ଦୁଇଟି ଅସ୍ଥି ଅଛି। ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ସମ୍ବାଦ ଗ୍ରହଣ କରେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମାନବ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି ସମସ୍ତେ ଜାଣିଛ? ଲେଖ, ମାନବ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଅଛି। ଦୁଇ ବା ଅଧିକ ଅସ୍ଥି ଗୋଟିଏ ଜାଗାରେ ଯୋଡ଼ି ହୋଇ ଡ୍ୟାସ୍ ଗଠନ କରେ, ଖଞ୍ଜା ଗଠନ କରେ। କ'ଣ ପିଲାମାନେ? ଖଞ୍ଜା। ଦୁଇଟା ଅଧିକ ହାଡ଼, ଅସ୍ଥି ମାନେ ହାଡ଼, ସେ ଯୋଡ଼ି ହେଇଗଲେ ଆମର କ'ଣ ହୁଏ? ଖଞ୍ଜା ଗଠନ ହୁଏ। ତୁମର ଡ୍ୟାସ୍ ବଳୁଆ ହେଲେ ତୁମକୁ ବଳୁଆ ହେବ ତୁମର ମାଂସପେଶୀ। ବଞ୍ଚି ରହିବା ଓ କାର୍ଯ୍ୟ କରିବା ପାଇଁ ଡ୍ୟାସ୍ ଖାଦ୍ୟ ଦରକାର। ବଞ୍ଚି ରହିବା, କାର୍ଯ୍ୟ କରିବା ପାଇଁ ଆମକୁ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ, ବୁଝିଲ? କଚଟି ଘୁରିବାରେ କାରଣ ସେଥିରେ ଥିବା ଅସ୍ଥି ଗୁଡ଼ିକ ଛୋଟ ଓ ଗୋଲ। କ'ଣ ଜାଣିଛ? କଚଟି ଜାଣିଛ କି ନାହିଁ? କଚଟି। ହଁ, ଏବେ ଦେଖ 3 ନମ୍ବର କୋଶ୍ଚିନ୍ ଠିକ୍ ଭୁଲ ଦେଇଛି। ପଞ୍ଜରା ହୃତ୍ପିଣ୍ଡ ଫୁସଫୁସକୁ ନିରାପଦରେ ରଖିଥାଏ, ଠିକ୍। ମେରୁଦଣ୍ଡ ଖଣ୍ଡିଏ ହାଡ଼ରେ ତିଆରି, ଭୁଲ। କାନ୍ଧର ଖଞ୍ଜା ସାହାଯ୍ୟରେ ଆମ ହାତ ଚାରିପଟେ ଘୁରାଇ ପାରୁ, ଠିକ୍। ଆମେ ସିଧା ଠିଆ ହେବା ବେଳେ ମାଂସପେଶୀ ସାହାଯ୍ୟ କରେ ନାହିଁ, ଭୁଲ। ପିଚାର ମାଂସପେଶୀ ସବୁଠାରୁ ବଡ଼, ଠିକ୍। ଏବେ ଆମେ ତୁମକୁ କ'ଣ ପଢ଼େଇବା? 4 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଉତ୍ତର, ମାନେ ଉତ୍ତର ଆମେ ଗୋଟିଏ ବାକ୍ୟରେ ଲେଖିବା। ଦେଖ କ'ଣ କହିଛି। ଆମ ଶରୀରରେ କୋମଳ ଅଙ୍ଗ କିପରି ନିରାପଦରେ ରହିଛି? ଆମ ଶରୀରରେ କୋମଳ ଅଙ୍ଗ ଅସ୍ଥି ଦ୍ୱାରା ନିରାପଦରେ ରହିଛି। ଆନ୍ସର୍ଟା କ'ଣ ହେଲା? ଅସ୍ଥି। ମସ୍ତିଷ୍କର ବୃହତ ଅଂଶକୁ କ'ଣ କୁହାଯାଏ? ମସ୍ତିଷ୍କର ବୃହତ ଅଂଶକୁ ବୃହତ ମସ୍ତିଷ୍କ କୁହାଯାଏ। କ'ଣ? ବୃହତ ମସ୍ତିଷ୍କ। ଆମ ଦେହରେ ଖଞ୍ଜା ନଥିଲେ କ'ଣ ହେବ? ଅଙ୍ଗ ଗୁଡ଼ିକ ଚଳପ୍ରଚଳ କରିପାରିବ ନାହିଁ। କ'ଣ କରିବ? କରିପାରିବ ନାହିଁ। ଆଉ ଥରେ ଦେଖ, ଆମ ଶରୀରର କୋମଳ ଅଙ୍ଗକୁ କିଏ ରଖିଛି? ଅସ୍ଥି ନିରାପଦରେ। ମସ୍ତିଷ୍କର ବୃହତ ଅଂଶକୁ ବୃହତ ମସ୍ତିଷ୍କ କହୁ। ଆମ ଦେହରେ ଖଞ୍ଜା ନଥିଲେ କ'ଣ ହେବ? କ'ଣ ହେବ କୁହ? ଅଙ୍ଗ ଗୁଡ଼ିକ ଚଳପ୍ରଚଳ ହେବ ନାହିଁ। ଏବେ ଲେଖ, ଲଙ୍ଗ କୋଶ୍ଚିନ୍ କରିବା। ଆହୁରି ରହିଲା, ସୁଷମା କାଣ୍ଡ କାହାକୁ କହିବା? ଆମ ଶରୀରରେ ଅସ୍ଥି ଗୁଡ଼ିକ ଛାଞ୍ଚ ପରି ସଜା ହୋଇଛି, ସେଇ ଅସ୍ଥିକୁ ଆମେ କ'ଣ କହିବା? ଅସ୍ଥି କଙ୍କାଳ କହିବା, ବୁଝିହେଲା? ଘ ନମ୍ବର, ଶରୀରରେ ଅସ୍ଥି ଗୁଡ଼ିକ ଆମର ଛାଞ୍ଚ ପରି ସଜା ହୋଇଛି, ଏହାକୁ ଆମେ ଅସ୍ଥି କଙ୍କାଳ ବୋଲି କହିବା। ତାପରେ ରହିଲା, ସୁଷମା କାଣ୍ଡକୁ କିଏ ନିରାପଦରେ ରଖିଛି? କିଏ? Brain stem. ସୁଷମା କାଣ୍ଡକୁ ବ୍ରେନ୍ ଷ୍ଟେମ୍ ନିରାପଦରେ ରଖିଛି। ଆଖି କୋଣରେ ଥିବା ମାଂସପେଶୀର କାମ କ'ଣ? ଆଖି କୋଣରେ ଥିବା ମାଂସପେଶୀ କ'ଣ କରେ? ଆଖି ଡୋଳାକୁ ଘୁରାଇବାରେ ସାହାଯ୍ୟ କରେ। ଆମର ଆଖିରେ ଦେଖ, ଆଖି କୋଣରେ ଗୋଟେ ମାଂସପେଶୀ ଅଛି, ତାହାକୁ କ'ଣ କରେ ନା ଘୁରେଇବାରେ ସାହାଯ୍ୟ କରେ। ଏବେ ଦେଖ 5 ନମ୍ବର, ଆମ ଅସ୍ଥି ଗୁଡ଼ିକର କାମ କ'ଣ? ଆମ ଶରୀରରେ ହାଡ଼ ଗୁଡ଼ିକ ଅଛି, ଅସ୍ଥି ଗୁଡ଼ିକ ଅଛି, ତା'ର କାମ କ'ଣ ଲେଖ। ଆମ ଅସ୍ଥି ଗୁଡ଼ିକ ଶରୀରରେ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ପ୍ରଦାନ କରେ ଓ ସେମାନଙ୍କର ଭାର ବହନ କରେ। ଖ ନମ୍ବର, ମାଂସପେଶୀର କାମ କ'ଣ? ମାଂସପେଶୀ ଆମ ଶରୀରର ଅସ୍ଥିକୁ ସୁରକ୍ଷା ପ୍ରଦାନ କରେ, ଶରୀରର ଅଙ୍ଗ ଗୁଡ଼ିକୁ ଘୁରାଇବାରେ ସାହାଯ୍ୟ କରେ। ମାଂସପେଶୀ ମାନେ ଲୁଚେଇବାରେ, ବୁଝିହେଲା? ହଁ, ଆମ ଶରୀରରେ ଦେଖ ସବୁ ଅଛି, ତାକୁ କ'ଣ କରିବ? ହଁ, ଲେଖ, ମସ୍ତିଷ୍କକୁ କେତେ ଭାଗରେ ଅଛି? ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ। କ'ଣ? ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅସ୍ଥି କଙ୍କାଳ ନଥିଲେ ଆମର କ'ଣ ହୋଇଥାନ୍ତା? ଅସ୍ଥି କଙ୍କାଳ ନଥିଲେ କ'ଣ ହେବ କୁହ?
ଆମର ଯେଉଁ ଶରୀରର ଅସ୍ଥି କଙ୍କାଳ ନଥିଲେ ଆମେ କ'ଣ କରିବା? ଆକାର ଆକୃତି ହୋଇପାରିବ ନାହିଁ। ମୁଁ ତୁମକୁ ଆଉ ଥରେ ଲେଖିବି, କହିବି। ସୁଷମା କାଣ୍ଡକୁ କିଏ ନିରାପଦ ରଖେ? ବ୍ରେନ୍ ଷ୍ଟେମ୍ ଆମ ଶରୀର ସାଧାରଣ ପାଇଁ ପ୍ରୟୋଜନୀୟ କାର୍ଯ୍ୟ ଯଥା ଶ୍ୱାସକ୍ରିୟା, ଆଉ କ'ଣ, ରକ୍ତ ସଂଗଠନ, ହଜମ କ୍ରିୟା ଇତ୍ୟାଦି କରିବାରେ ଆମକୁ ବ୍ରେନ୍ ଷ୍ଟେମ୍ ସାହାଯ୍ୟ କରେ। ନ୍ୟୁରନ୍ କ'ଣ? ନ୍ୟୁରନ୍ ବାର୍ତ୍ତା ଓ ସଂକେତ ଆଦାନ ପ୍ରଦାନ କରିବାରେ, କାର୍ଯ୍ୟ କରିବାରେ ଆମକୁ ସାହାଯ୍ୟ କରିଥାଏ। ନ୍ୟୁରନ୍ ସ୍ନାୟୁ କୋଷର ଏକ ଅଙ୍ଗ ଅଟେ। ବୁଝିହେଲା? ସ୍ନାୟୁ କୋଷର ଏକ ଅଙ୍ଗ ଅଟେ। ଏବେ ଦେଖ 6 ନମ୍ବର, ଆମ ଶରୀରରେ ଥିବା ମାଂସପେଶୀର ଗଠନ କାର୍ଯ୍ୟ ବିଷୟରେ ଆମେ ଲେଖିବା। ଦେଖ, ମାଂସପେଶୀର ଗଠନ କ'ଣ? ଆମ ଶରୀରରେ ପ୍ରାୟ 500ରୁ ଅଧିକ ମାଂସପେଶୀ ଅଛି। ମାଂସପେଶୀ ତନ୍ତୁ ଓ ଲୋହିତ ତନ୍ତୁ। ମାଂସପେଶୀର ଆକାର ଭିନ୍ନ ଭିନ୍ନ, କେତେକ ଲମ୍ବା, କେତେକ ଓସରିଆ, କେତେକ ବଳୁଆ। ଜଙ୍ଘର ମାଂସପେଶୀ ସବୁଠୁ ବଳୁଆ, ପିଚାର ମାଂସପେଶୀ ସବୁଠାରୁ କ'ଣ? ବଡ଼। ତାହେଲେ ଏବେ ଜାଣିବା ତାର କାର୍ଯ୍ୟ କ'ଣ। ଦେଖ, ଶରୀରର ଅଙ୍ଗମାନଙ୍କୁ ଘୁରାଇବାରେ ମାଂସପେଶୀ ସାହାଯ୍ୟ କରେ ଏବଂ ମୋଟା ବଡ଼ ମାଂସପେଶୀ ଶରୀରକୁ ଭୂମିଠାରୁ ସଳଖ ଭାବରେ ଧରିବାରେ ସାହାଯ୍ୟ କରନ୍ତି। ଲେଖିଲ ପିଲାମାନେ? ଲେଖିଲ କି ନାହିଁ? ଏବେ ଦେଖ, ମସ୍ତିଷ୍କର ସମ୍ବାଦ ଆଦାନ ପ୍ରଦାନ କିପରି? ମସ୍ତିଷ୍କର ସମ୍ବାଦ ଆଦାନ ପ୍ରଦାନ ଡେଣ୍ଡ୍ରାଇଟ୍ ଅଛି ଓ ଆକ୍ସନ୍ ଦ୍ୱାରା ନ୍ୟୁରନ୍ ମାଧ୍ୟମରେ ହୋଇଥାଏ। ଡେଣ୍ଡ୍ରାଇଟ୍ ବାର୍ତ୍ତା ଗ୍ରହଣ କରେ, ଆକ୍ସନ୍ ବାର୍ତ୍ତା ପ୍ରେରଣା କରେ। ଯେଉଁ ଆକ୍ସନ୍ ଅଛି, ଆମକୁ କ'ଣ କରେ? ବାର୍ତ୍ତା ପ୍ରେରଣା କରେ। ବୁଝିପାରିଲ ପିଲାମାନେ କି ଆଉ କାହାର କ'ଣ ଅଛି ପଚାରିବ ମୋତେ। ଡେଣ୍ଡ୍ରାଇଟ୍ ବାର୍ତ୍ତା ଗ୍ରହଣ କରେ, ଆକ୍ସନ୍ ମାଧ୍ୟମରେ ପରବର୍ତ୍ତୀ ନ୍ୟୁରନ୍ ବାର୍ତ୍ତା ପ୍ରେରଣା କରେ। ବୁଝିଲ? ଆକ୍ସନ୍ ବୁଝିପାରିଲ? ଡେଣ୍ଡ୍ରାଇଟ୍ ଆଉ ଆକ୍ସନ୍। ପିଲାମାନେ, ଏବେ ଲେଖିନିଅ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ମୁଁ ଅଲଗାରେ ଅଲଗା ପାଠ ସବୁ ଆଉ ପଠାଇ ପାରିବି, ତୁମେମାନେ ପଢ଼ିପାରିବ।